କାର୍ଯ୍ୟକ୍ରମ ଆମର ତୃତୀୟ ବାର୍ଷିକ ମହୋତ୍ସବ ଥିଲା ଆମ ସାହିତ୍ୟ ଘରର, ଯେଉଁଟାକି ଆମର କିଛି କବିତା ଆସର ଅଛି, ସମ୍ବର୍ଦ୍ଧନା ଉତ୍ସବ ଅଛି ଏବଂ ପୁସ୍ତକ ଉନ୍ମୋଚନ ଥିଲା, ଯେଉଁଟାକି 7ଟା ପୁସ୍ତକ ଉନ୍ମୋଚନ ହେଇଛି। ଭାଷା ସାହିତ୍ୟର ଉନ୍ନତି ପାଇଁ ଆମ ଏଇ ପରିବାର କବିତା ମିନାର ସାହିତ୍ୟ ଘର ସବୁବେଳେ କାମ କରି ଆସୁଛି। ବିଭିନ୍ନ ପ୍ରକାର ସ୍କୁଲରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରୁଛି ଏବଂ ବିଭିନ୍ନ ପ୍ରକାର କମ୍ପିଟିସନ୍ କରି ତାଙ୍କୁ ପୁରସ୍କୃତ କରାଯାଉଛି, ଯେମିତିକି ହାଫ୍ ଇୟର୍ଲି ହୋଇପାରେ କିମ୍ବା ବାର୍ଷିକ ହିସାବରେ ଆମେ କିଛି ପୁରସ୍କାର ଦେଇଛୁ। ତେଣୁ ଏମିତି ଆମର ଆଗକୁ ଆଗକୁ ଏଭଳି କାମ କରିଚାଲିଥିବୁ। ଆମର ସବୁ କର୍ମକର୍ତ୍ତା ବୃନ୍ଦ, ଯୁବବର୍ଗଙ୍କ ତାଙ୍କୁ ଗୋଟେ ଉତ୍ସାହ ମିଳିବ ଯେ ସେ ଓଡ଼ିଆ ଲେଖା ପ୍ରତି ବହୁତ ଆକୃଷ୍ଟ ହେବେ ଏବଂ ଟିକେ ଉନ୍ନତ ଧରଣର ତାଙ୍କର ସୃଜନ ଶକ୍ତି ବଢ଼ିବ, ଭଲ ଭଲ ଲେଖା ଦେବେ। ଯେମିତିକି ଆମେ କହୁଛେ ଯେ ଭଲ ଲେଖା ଆସୁନି ବୋଲି ଆମେ ପଢ଼ୁନେ, ତେଣୁ କିଛି କିଛି ଏମିତି କବି କିମ୍ବା ସାହିତ୍ୟିକ ବାହାରିବେ ଯେଉଁମାନେ କି ଭଲ ଲେଖା ଲେଖିବେ। ଭଲ ଲେଖା ଲେଖିଲେ ନିଶ୍ଚିନ୍ତ ଓଡ଼ିଆ ସାହିତ୍ୟ ଆଗକୁ ଯାଇପାରିବ।
ଯେ ଆମର ସାହିତ୍ୟ ଆଲୋଚନା ଚକ୍ର, ସମ୍ବର୍ଦ୍ଧନା ଉତ୍ସବ ଏବଂ ଆମର ଥିଲା ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କୃତ ଏବଂ ପୁସ୍ତକ ଉନ୍ମୋଚନ। ଆମର ମୂଳ ଉଦ୍ଦେଶ୍ୟ ରହିଥିଲା ଯେ ଭାଷା ସାହିତ୍ୟକୁ କିଭଳି ଭାବରେ ଉନ୍ନତି କରିବା, ଆମ ଓଡ଼ିଆ ଭାଷାକୁ ଆମେ ବିଶ୍ୱସ୍ତରୀୟ କିଭଳି ଭାବରେ ଆନ୍ତର୍ଜାତିକ ଭାଷା ଭାବରେ ପ୍ରଦାନ କରିବା। ନିଶ୍ଚିନ୍ତ ଆମେ ଏଥିରେ ଦୁଇଟା କାଟାଗୋରୀରେ ରଖିଛୁ ଯେ ଯୁବ ପ୍ରତିଭା ଏବଂ ବୟସ୍କମାନେ। ସାରସ୍ୱତ ସମ୍ମାନ ଦିଆଯାଉଛି ବୟସ୍କମାନଙ୍କୁ ଏବଂ ଯୁବ ପ୍ରତିଭାମାନଙ୍କୁ ଦିଆଯାଉଛି ଯୁବ ପ୍ରତିଭା ସମ୍ମାନ। ଯେଉଁମାନେ ସେମାନେ ଏଥିରୁ ପାଇଲେ, ପୁରସ୍କୃତ ପାଇଲା ପରେ ସେମାନେ ନିଶ୍ଚିନ୍ତ ଭାବରେ ଉତ୍ସାହିତ ହୋଇ ଓଡ଼ିଆ ଭାଷା ପ୍ରତି କାମ କରିପାରିବେ।